ମୁଁ ଅଞ୍ଚଳବାସୀଙ୍କ ଅସୁବିଧାକୁ ଆଖି ଆଗରେ ରଖି ମୁଁ ମୋର ନିଜସ୍ୱ ସମ୍ପତ୍ତି ଘରବାରି ଡିହ ସେଇଥିରୁ 8 ଡିସମିଲ 5 କୋଟି ଜାଗା ସରକାରଙ୍କୁ ଦାନ କରିଛି, ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ସରକାରଙ୍କୁ।
ଆପଣଙ୍କ ଅଞ୍ଚଳରେ ଅନେକ ଲୋକ ଅଛନ୍ତି, ସେମାନେ ତ ଚାହିଁଥିଲେ ଦେଇପାରିଥାନ୍ତେ, ଆପଣ
କିଏ ଦେଇପାରିଥାନ୍ତେ? ମୁଁ ଆଗଭର ହେଇକି ଦେଇଥିଲି ଏବଂ ଇଏ ଶ୍ରେୟ ଏକମାତ୍ର ମାନ୍ୟବର ବିଧାୟକଙ୍କର ଆଉ ସମସ୍ତ ଜନସାଧାରଣଙ୍କର, ଯେଉଁମାନେ।
ମୁଁ ଶୁଣୁଛି ଆପଣଙ୍କ ଅଞ୍ଚଳରେ ଯେଉଁ ଝାଟି ଜଙ୍ଗଲ କିସମ ଥିଲା, ସେ କିସମ ପରିବର୍ତ୍ତନ କରିବାରେ ଆପଣଙ୍କର କିଛି କାର୍ଯ୍ୟ ବି ରହିଥିଲା?
ନା, ଝାଟି ଜଙ୍ଗଲ କିସମ ପରିବର୍ତ୍ତନ କେବେ ହୋଇନି। ଓଡ଼ିଶା ସରକାରଙ୍କ ପତିତ କିସମ ସାରତ କିସମ ହେଲେ କିଛି ଜମି ତାକୁ ପରିବର୍ତ୍ତନ କରି ଘରବାଡ଼ି ଡିହ।
ଲୋକମାନେ କହୁଥିଲେ ଆପଣଙ୍କ ସମାଜସେବା କ୍ଷେତ୍ରରେ ଆପଣ ବହୁତ କିଛି କାର୍ଯ୍ୟ କରିଛନ୍ତି।
ମୁଁ କାର୍ଯ୍ୟ କରିଛି। ଲୋକଙ୍କର ଅସୁବିଧା ସମୟରେ ମୁଁ କିଛି ଜମି, ଘରବାରି ଡିହ କିମ୍ବା ଓପେଲି ଆକ୍ଟରେ କିଛି ଜାଗା, ଏକରେ ଜାଗା ଏମିତି ଓପେଲି ଆକ୍ଟରେ ଲୋକଙ୍କୁ କରେଇ ଦେଇଛି ଅସୁବିଧା ଯେଉଁମାନେ।
କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲିକୁଦା ଆସନର ବିଧାୟକ ଆସି ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେ ବାବଦରେ କ'ଣ କହିବେ?
ସେ ମୁଁ ଗଲାବେଳେ କିଛି ନେବିନି, ସେଇଟା ମୋ ନିଜ ଅର୍ଜିତ ସମ୍ପତ୍ତି। ସେଥିରେ ମୋ ଇଚ୍ଛା ହେଲା ମୁଁ ଲୋକଙ୍କ ପାଇଁ ଏତିକି ସାକ୍ରିଫାଇସ୍ କଲି। କିନ୍ତୁ ସମସ୍ତ ଧନ୍ୟବାଦ ପାଇବା ଯୋଗ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ।